ଏସ୍ଟିର ମାନ୍ୟତା ପାଇଁ ଏକ୍ସପ୍ରେସ ଟ୍ରେନ୍ ସାମ୍ନାରେ ବସିଲେ କୁଡୁମି ସମ୍ପ୍ରଦାୟର ଲୋକ।
ନିଅ ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ।
ଓଡ଼ିଶା କୁଡୁମି ସେନା ନେତୃତ୍ୱରେ ମୟୂରଭଞ୍ଜର ଅଁଳାଚଲି ଷ୍ଟେସନରେ 1500ରୁ ଅଧିକ ଲୋକ ବାରିପଦା ଭୁବନେଶ୍ୱରର ଶାଲିମାର ଏକ୍ସପ୍ରେସ ଟ୍ରେନ୍କୁ ଅଟକାଇଥିଲେ। ଦୀର୍ଘ 6 ଘଣ୍ଟା ଟ୍ରେନ୍କୁ ଅଟକ ରଖିବା ପରେ ସ୍ଥାନୀୟ ତହସିଲଦାର ଏବଂ ରେଳ ବିଭାଗର କର୍ମଚାରୀ ଆସି ଲୋକମାନଙ୍କୁ ଆନ୍ଦୋଳନରୁ ଉଠାଇଥିଲେ। ଏହା ବ୍ୟତୀତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗରେ ମଧ୍ୟ ଆଜି କୁଡୁମି ସମ୍ପ୍ରଦାୟର ଲୋକେ ରେଳରୋକ ଆନ୍ଦୋଳନ କରିଛନ୍ତି।
ନିଅ ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ।
ଯାହାଫଳରେ ସରକାରଙ୍କୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏହି କୁଡୁମି ଜାତିର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା କୁଡୁମି ସେନାର ସଭାପତି ଦିବ୍ୟ ସିଂ ମହାନ୍ତ କହିଛନ୍ତି। ସ୍ଥାନୀୟ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ନିଜେ ଏହି ଆନ୍ଦୋଳନରେ ଯୋଗଦେଇ କୁଡୁମି ଜାତିର କ୍ରାନ୍ତିକାରୀ ଭାଇ ଭଉଣୀମାନଙ୍କୁ ଉତ୍ସାହ ବଢ଼ାଇବା ସହ ମୁଁ ସବୁବେଳେ ଜାତିର ଲୋକମାନଙ୍କ ସହିତ ଅଛି ବୋଲି କହିଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା କୁଡୁମି ସେନାର ସଭାପତି ଦିବ୍ୟ ସିଂ ମହାନ୍ତ ସହିତ ମିତ୍ରଭାନୁ ମହାନ୍ତ, ଫାନଟୋଷ ମହାନ୍ତ, ତ୍ରିଲୋଚନ ମହାନ୍ତ, ଶୁଭେନ୍ଦୁ ମହାନ୍ତ, ତରଣୀସେନ ମହାନ୍ତ, ଲାଲମୋହନ ମହାନ୍ତ, ପ୍ରତିଭା ମହାନ୍ତ, ପୂର୍ଣ୍ଣମା ମହାନ୍ତ, ଛୋଟୁରାମ ମହାନ୍ତ, ବିଶ୍ୱଜିତ ମହାନ୍ତ ଏବଂ ଦୋଳଗୋବିନ୍ଦ ମହାନ୍ତ ଉପସ୍ଥିତ ରହିଥିଲେ।
হইল ଯାହା ବି হোক, আমি আসি ପହଞ୍ଚିছি, ବହୁତ ଖୁସି ଲାଗିଲ ସବୁ ଲୋକକେ ଏଠିରେ ଦେଖିକରି। କୁଡୁମି ଟାଇଟାନିକ ସମାଜ, କୁଡୁମି ଦେଶ କରବ আর কুড়মি সেনা সব একঠিনে আজ রেল রোক করেছেন, তার জন্য আমি ସବୁ লোককে বহুত বহুত ধন্যবাদ দিব। এই লেখেন আমাদের সমাজ যদি এক হবে, আমরা কে কেউ অটকাই পারবে না। আমরা যে কোন দাবি, আমরা আমাদের ভাষা হোক, আমাদের এসটি সূচি সামিল হোক, যাহা भी আমরা দাবি করব, আমাদের জনটা জেনুইন দাবি। আমাদের জনটা ছিল এসটি, আমরা ছিলি আর এসটি লে বাদ পড়লি 1950 মসিহায়, তার জন্য আমরা আন্দোলন করে আসছি সব লোকের সহযোগে। আর আজ ମଧ୍ୟ ওই আন্দোলন করা হচ্ছে যে কি রেল তিনটা স্টেটে, ଓଡ଼ିଶା, ওয়েস্ট বেঙ্গল, বিহার।
ଯଶୀପୁର ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।